ଖବରକାଗଜ ହେଉ କି ଟିଭି ନ୍ୟୁଜ୍ରେ ହେଉ, ରବେରୀ କଥାଟା ଆମ ଆଖି ଓ କାନରେ ବାର ବାର ପଡ଼େ। ତେବେ କାହାଣୀର ଶୀର୍ଷକ ହେଉଛି ରବେରୀ। ଯେମିତି କିଛି ଅଜଣା ମଣିଷ ଜୀବନ ସ୍ରୋତରେ ଏକାଠି ହେଉଛନ୍ତି ଏବଂ ପରିସ୍ଥିତିରେ ପଡ଼ି ସମସ୍ତଙ୍କର ଲକ୍ଷ୍ୟ ଏକ ହେଉଛି, ଆଉ ସେମାନେ ଅଚିହ୍ନା ମଣିଷରୁ ଆସ୍ତେ ଆସ୍ତେ ଗୋଟିଏ ଟିମ୍ ହେଉଛନ୍ତି। ଟିମ୍ ତାଙ୍କ ମିଶନରେ ସଫଳ ହେଉଛନ୍ତି କି ନାହିଁ, ତାର ଉଦାହରଣ ହେଉଛି ଏହି ସିନେମା ରବେରୀ। ସିନେମାଟିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୁଭାଷ ଜେନା, କାହାଣୀ ଓ ନିର୍ଦ୍ଦେଶନା ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା, ଚିତ୍ରନାଟ୍ୟ ଓ ସଂଳାପ ପ୍ରଣବ ପ୍ରସନ୍ନ ରଥ କରିଥିବା ବେଳେ ଚିତ୍ରୋତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା। ମୁଖ୍ୟ ଭୂମିକାରେ ପିଣ୍ଟୁ ନନ୍ଦ, ରାଜେଶ, ରିଷି, ରିୟା, ଅମର ପ୍ରମୁଖ ଅଭିନୟ କରୁଛନ୍ତି। ତେବେ ଏହା ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ହେବ ବୋଲି ଆମର ଆଶା ରହିଛି।
ପ୍ରଥମତଃ ଭିଉଅର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ରବରୀର ଆଜି ମୁହୂର୍ତ୍ତ ଅଛି। ବହୁତ ଆର୍ଟିଷ୍ଟିକ୍ ମାହୋଲ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ମୁଁ ପ୍ରଡ୍ୟୁସର ମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ମ୍ୟୁଜିକ୍ର ଭାର ଦେଇଛନ୍ତି। ଚାରିଟି ଗୀତ ଅଛି ମୁଭିରେ। ଦୁଇଟା ରୋମାଣ୍ଟିକ୍ ବହୁତ ସୁନ୍ଦର ଗୀତ କମ୍ପୋଜ ହେଇସାରିଲାଣି ଅଲରେଡ଼ି, ଆଉ ଗୋଟେ ଆଇଟମ୍ ଗୀତ ଅଛି ଏ ମୁଭିରେ ବି, ଜବରଦସ୍ତ ଆଇଟମ୍ ଗୀତ, ଆଣ୍ଡ ଗୋଟେ ଟାଇଟଲ୍ ସଙ୍ଗ୍ ଅଛି ରବରୀକୁ ନେଇକି। ତେଣୁ ଟାଇଟଲ୍ରୁ ଆପଣମାନେ ଜାଣିପାରୁଥିବେ ରବରୀ ମାନେ ଚୋରି ବିଷୟରେ କିଛି ନିହାତି କଥା ଅଛି ଏ ମୁଭିରେ। ତେଣୁ ଫିଲ୍ମଟି ଆପଣମାନେ ନିହାତି ଏନ୍ଜୟ କରିବେ ଆପଣଙ୍କର ନିୟରେଷ୍ଟ ଥିଏଟରରେ ଯାଇକି, ଏତିକି ମୁଁ ଆଶା କରୁଛି।
ରବରି ଫିଲ୍ମ ଗୋଟେ ବଢ଼ିଆ କଣ୍ଟେଣ୍ଟଟିଏ। ସୋ ଏଥିରେ ଗୋଟେ ଭଲ ଜବରଦସ୍ତ କ୍ୟାରେକ୍ଟର, ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟରଟିଏ, ଯିଏକି ମାଇଣ୍ଡ ଗେମ୍ ଖେଳୁଛି ଏ ଫିଲ୍ମରେ। So it's a tough character for me. ଆଉ ଏଥିରେ ବହୁତ ବଡ଼ ବଡ଼ ମୁଣ୍ଡମାନେ ଅଛନ୍ତି, ବହୁତ ୟଙ୍ଗ ଜେନେରେସନ୍ର, ଯେଉଁମାନେ କି ତାଙ୍କ ନିଜ ନିଜ ଷ୍ଟେଜ୍ରେ ସେମାନେ ନିଜକୁ ପ୍ରତିପାଦିତ କରିଛନ୍ତି। ସୋ ୟଙ୍ଗ ପିଲାମାନଙ୍କ ଭିତରେ ମୁଁ ତ ମୋତେ କେତେ ଦୂର ଦର୍ଶକମାନେ ଭଲ ପାଇବା ଦେବେ, ସେଇଟା ଅପେକ୍ଷା ରହିଲା ରିଲିଜ୍ ପାଇଁ।
ବହୁତ ମାନେ ଗୋଟେ ଅଲଗା ମାନେ ଏମାନେ ଯେଉଁ ଚିରାଚରିତ ସବଜେକ୍ଟଠୁ ଏଇଟା ଟିକେ ଭିନ୍ନ ଧରଣର ସବଜେକ୍ଟ। ମାନେ ଯାହା ଚାଲିଛି ଓଡ଼ିଆ ସିନେମାରେ, ସେଠୁ ବାହାରିକି ଆଉ ଗୋଟେ ଭିନ୍ନ ଧରଣର କଥାଟି କରିବାର ଯେଉଁ ପ୍ରୟାସ, ସେଇଟା ସେଇ ପ୍ରୟାସ ରବରି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଥିଏଟର ଯାଆନ୍ତୁ ମୁଭି ଦେଖିବା ପାଇଁ। ଏଇଟା ଥିଏଟରରେ ଦେଖିଲା ଭଳି ମୁଭି।
କେବେ ଏଇଟା ରିଲିଜ ହଉଛି?
ଜାଣିନାହିଁ କେବେ ରିଲିଜ ହେଉଛି।
ଯେଉଁ ପରିସ୍ଥିତିରେ ପଡ଼ି କୌଣସି ଲୋକ ଯେତେବେଳେ ଭୁଲ ବାଟକୁ ଚାଲି ଆସେ ବା ରବରି ସିନେମା ରବରି କରନ୍ତି ଯେଉଁ ନାୟକ ବା ନାୟିକା, ତାଙ୍କୁ କିଏ ଗୋଟେ ଅପରେଟ୍ କରୁଥାଏ ଯେମିତି ଖଳନାୟକ, ଲାଷ୍ଟକୁ ସେମାନେ ଜାଣିଛନ୍ତି ଆମେ ଭୁଲ କରି ବସିଛୁ, ଆମେ ସମାଜ ଆଖିରେ, ଆଇନ ଆଖିରେ ଆମେମାନେ ଦୋଷୀ। ସେତେବେଳେ ତାର ରେଜଲ୍ଟ କ'ଣ ହୁଏ ବା ସେମାନେ କ'ଣ ତାପରେ ଚିନ୍ତା କରନ୍ତି, ତାର ଉଦାହରଣ ହେଉଛି ରବରି।
ହଲ୍ରେ ଚୋରି କରିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ଯଦି କିଛି ରହିଗଲା ବାକି, ତ ଆମେ ଘରେ ପଶିକି ଡେଫିନେଟଲି ଆପଣଙ୍କ ଟିଭି ପରଦାରୁ ଆପଣଙ୍କ ହୃଦୟକୁ ରବରି କରିବାକୁ ଟ୍ରାଏ କରିବୁ। ଯେମିତି ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ତେଲୁଗୁ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ଯେମିତି ସେମାନଙ୍କ ପାଇଁ ହୃଦୟର କବାଟଟା ଖୋଲା ରଖିଛନ୍ତି, ତ ଆମ ରବରି କରିବା ପାଇଁ ଆପଣଙ୍କ ହୃଦୟର କବାଟଟା ଟିକେ ଖୋଲା ରଖିଛି।
Robbery is a different କନସେପ୍ଟର movie. ମାନେ ଏଇଭଳିଆ ଫ୍ଲେଭରର ମୁଭି ମୁଁ ମାନେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ରବରିରେ ମାନେ ଗୋଟେ ଚାଲାକ ମୁଣ୍ଡଟାର ପ୍ଲାନିଂ ଅନୁସାରେ କେମିତି କ'ଣ କେଉଁଠି ଚୋରି ହେବ ଆଣ୍ଡ ଚୋରି ପଛରର କାହାଣୀ ବହୁତ କିଛି ଅଛି, କାହିଁକି ଚୋରି କରୁଛନ୍ତି, ଏସବୁ ଗୋଟେ ଗୋଟେ ସସ୍ପେନ୍ସ ବି ଅଛି ଆଉ ଗୋଟେ ଏନର୍ଜେଟିକ୍ ପରଫର୍ମାନ୍ସ ବି ଅଛି ମୋ ପାଇଁ। ମୁଁ କହିବି ମାନେ ଫାର୍ଷ୍ଟ ଟାଇମ୍ ଏଇ କ୍ୟାରେକ୍ଟରଟା କରୁଛି, so I am so excited. କ'ଣ ଅଛି ତ ସିନେମା ଆରମ୍ଭ ହେଲା ପରେ ଧୀରେ ଧୀରେ ଜଣାପଡ଼ିବ।
ଶୈଳେନ୍ଦ୍ର ଭାଇ ସେ ବହୁତ ଦିନ ପରେ ଡିରେକ୍ସନ୍ ଦେଉଛନ୍ତି। ସେ ବହୁତ ମାନେ ଏଥିପାଇଁ ଉଲ୍ଲାସିତ ଅଛନ୍ତି ଏବଂ ବଢ଼ିଆ ଟିମ୍ଟେ ବି କରିଛନ୍ତି। ଆର୍ଟିଷ୍ଟ ଯେଉଁ ଅଛନ୍ତି ଭାରି କୋଅପରେଟିଭ୍, ଭାରି ୟଙ୍ଗ ପିଲାମାନେ ସମସ୍ତେ ଅଛନ୍ତି। ଭାବୁଛୁ ସିନେମାଟେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶା ଲୋକବାସୀଙ୍କୁ ନିହାତି ଭାବରେ ଭଲ ଲାଗିବ।
ଭୁବନେଶ୍ୱରରୁ ରୀତିକେଶଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।